ମୁଁ ମନୋରମା ଖଟୁଆ, କଳିଙ୍ଗ ମହିଳା ସଂଗଠନର ସଭାପତି। କଳିଙ୍ଗ ମହିଳା ସଂଗଠନର ଆଜି ହେଉଛି ଏକ୍ଜିକ୍ୟୁଟିଭ୍ ବଡି ମିଟିଂ। ପ୍ରତିବର୍ଷ ଆମେ ଆମର ଜେନେରାଲ ବଡି ମିଟିଂ କରିଥାଉ। ତା ପୂର୍ବରୁ ଆମର ପ୍ରତି 3 ମାସକୁ ଥରେ ଆମର ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ହେଇଥାଏ। ତେଣୁ ଆଜି ଯେଉଁ ଏକ୍ଜିକ୍ୟୁଟିଭ୍ ବଡି ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେହେତୁ ପାରାଦୀପ ମ୍ୟୁନିସିପାଲିଟି ବର୍ତ୍ତମାନ 18 ବାଙ୍କିରୁ ଦୋଛକି ଯେଉଁଭଳି ଭାବରେ ପ୍ରଦୂଷଣ ବା ପଲ୍ୟୁସନ୍ ବଢ଼ୁଛି, ତା ପ୍ରତି କାହାର ନିଘା ନାହିଁ। ସେକେଣ୍ଡ କଥା ହେଉଛି, JSW ଏଠି ନୂଆ କମ୍ପାନୀ, ଅନେକ ନୂଆ କମ୍ପାନୀ ଏଠି ହେଲାଣି। 50% ରିଜର୍ଭେସନ୍ ଆକ୍ଟରେ ମହିଳାମାନଙ୍କୁ ନିଯୁକ୍ତି ମିଳିବା କଥା। ଏପର୍ଯ୍ୟନ୍ତ କେଉଁ କମ୍ପାନୀରେ କେତେ ମହିଳାଙ୍କୁ ନିଯୁକ୍ତି ଦେଇଛନ୍ତି, ଆମେ ତାକୁ RTI ଆକ୍ଟରେ କଳିଙ୍ଗ ମହିଳା ସଂଗଠନ ଦ୍ୱାରା ମାଗିବୁ, କେତେ ମହିଳା ବର୍ତ୍ତମାନ ଏନଗେଜ୍ ହେଇଛନ୍ତି। ଶ୍ରମିକ ଦିବସ ଯେଉଁ ଆଉଛି ମେ 1, ଆମେ ସେ ମେ 1ରେ ଯେଉଁ ମହିଳା ଶ୍ରମିକମାନେ ଅଛନ୍ତି, ସେମାନଙ୍କ ପାଇଁ କେତେ କ୍ୟାରି ସରକାର ପ୍ରଶାସନ, ତାକୁ ନେଇକରି ଆମର କଳିଙ୍ଗ ମହିଳା ସଂଗଠନର ଆଜି ଏକ୍ଜିକ୍ୟୁଟିଭ୍ ବଡ଼ିରେ ଆଲୋଚନା ଅଛି। ଯେଉଁମାନେ ଡେଲି ଯେଉଁ ନୋ ୱାର୍କ ନୋ ପେ ଯେଉଁମାନେ ଅଛନ୍ତି, ସେମାନଙ୍କ ସମସ୍ୟାକୁ ଆଗ କେମିତି ସମାଧାନ କରାଯାଇପାରିବ ବା ସେମାନଙ୍କ ସମସ୍ୟାର ସମାଧାନ ଲେବର କମିଶନର ବା କ'ଣ କରୁଛନ୍ତି, ଆମେ ଲେବର କମିଶନରକୁ ଚିଠି ଲେଖିବୁ ଜଗତସିଂହପୁରକୁ। ତେଣୁ ଆମର ବର୍ତ୍ତମାନ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ବେକାର ସମସ୍ୟାର ସମାଧାନ ପାଇଁ ପାରାଦୀପ ବନ୍ଦର ଗଢ଼ି ଉଠିଛି, ଏ ଅଞ୍ଚଳରେ କେତେ ବେକାର ବର୍ତ୍ତମାନ ଦାଦନ ଖଟୁଛନ୍ତି ଆଉ କେତେ ବେକାର ଅଛନ୍ତି, ସେ ବେକାର ସମସ୍ୟାର ସମାଧାନ କେବେ ହେବ? ପାନୀୟ ଜଳ କଥା ନ କହିଲେ ଭଲ। ଏଠି ପଲ୍ୟୁସନ୍ ଯେତିକି ହେଉଛି, ପଲ୍ୟୁସନ୍ର ସମସ୍ୟାର ସମାଧାନ ପାଇଁ ସରକାର ପ୍ରଶାସନ ବା କମ୍ପାନୀ କେତେ ତା ପ୍ରତି ଦୃଷ୍ଟି ଦେଉଛନ୍ତି, ତାକୁ ନେଇକି ଆଜି ଆଲୋଚନା ଆମର ହେବାର ଅଛି। ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଆମର ଏକ୍ଜିକ୍ୟୁଟିଭ୍ ବଡି ମିଟିଂ, ଆମ ଏକ୍ଜିକ୍ୟୁଟିଭ୍ ବଡି ମିଟିଂରେ ଏଇ ନିଷ୍ପତ୍ତି ଆମେ କରୁଛୁ। ପାରାଦୀପ ବନ୍ଦର ହେଉଛି ସର୍ବସାଧାରଣଙ୍କର। ଏଠି ଖଟିଖିଆ ରହିବେ, ଏଠି ଯେଉଁମାନେ ପ୍ରତିଦିନ କାମ କରୁଛନ୍ତି ସେମାନେ ରହିବେ। ତେଣୁ ସମସ୍ତଙ୍କର ସମସ୍ୟାର ସମାଧାନ ପାଇଁ କଳିଙ୍ଗ ମହିଳା ସଂଗଠନ ତା ନୂଆ ଦାବି, ନୂଆ ଚିନ୍ତାଧାରା ନେଇ ପୁଣି ସରକାର ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିବ। ନିଶା ପାଇଁ କଳିଙ୍ଗ ମହିଳା ସଂଗଠନ ଦୀର୍ଘ 5 ବର୍ଷ ଧରି କଲେକ୍ଟର, ADM, ପ୍ରଶାସନ ମଦ ଦୋକାନ ଆଗରେ ପିକେଟିଂ କରିଛି। ଏ ସମସ୍ୟାର ସମାଧାନ ପାଇଁ ସରକାର, ପ୍ରଶାସନ, ଅବକାରୀ ଡିପାର୍ଟମେଣ୍ଟ 3 ଜଣ ଯାକ ରିକ୍ୱେଷ୍ଟ କରୁଛୁ, ସେମାନେ ତାଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ କରନ୍ତୁ, ସରକାର ଆଧରେ ତାତି ଉଠନ୍ତୁ, ସମସ୍ତେ ଆଗକୁ ଆସି ନିଶା ପାଇଁ ପ୍ରତିବାଦ କରନ୍ତୁ। କଳିଙ୍ଗ ମହିଳା ସଂଗଠନ ଗଣତାନ୍ତ୍ରିକ ଉପାୟରେ ଏ ନିଶାକୁ ନେଇ କେମିତି ଯୁବକମାନେ ପଥଭ୍ରଷ୍ଟ ହେଉଛନ୍ତି, ମହିଳାମାନେ ସ୍ୱାମୀକି ହରାଉଛନ୍ତି, ଛୋଟ ଛୁଆମାନେ ବାପ ଛେଉଣ୍ଡ ହେଉଛନ୍ତି, ତାକୁ ନେଇ ଆଗାମୀ ଦିନରେ ନିଶାକୁ ନେଇ ଏକ ଦୃଢ଼ ଯୁକ୍ତି ଉପସ୍ଥାପନ କରିବ ପ୍ରଶାସନ ପାଖରେ। ଆ ପାଇଁ ସରକାର ନିଶ୍ଚୟ ଦାୟୀ ରହିବେ, ସନ୍ଦେହର ଅବକାଶ ନାହିଁ।